ଏମିତି କୁହନି, ଭଲ ନୁହଁ ଏସବୁ। ଏଇଟା ହେଉଛି ଯାତ୍ରା ମଞ୍ଚ। ଆମେ ଏଠି 20-30 ବର୍ଷ ହେଲା ଏଇ ମଞ୍ଚରେ ଅଭିନୟ କରୁଛୁ। ଆମେ ଏମିତି କେବେ ବି ଦେଖିନୁ କି ଏବେ କେବେ ଏମିତି ଆମେ ବି କରିନୁ।
ସେଇଠୁ ତାକୁ ଖୋଜିଲେ, ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ? ଏଇ ସୁଯୋଗ ନେଲେ କୋଉମାନେ?
ବାସ୍ ବାସ୍।
ନା କମିଟି ଲୋକମାନେ। କୋଉଠି କରିବେ ନା ଆଉ ତ ସେମିତି କରିପାରିବେନି, କୌଣସି ଜାଗାରେ ପ୍ରଦର୍ଶନ କରିପାରିବେନି। ତେଣୁ ଯାତ୍ରା ଯାତ୍ରା ମଞ୍ଚଟାକୁ
ଗୋଟେ ସୁବିଧା ମଞ୍ଚ ହେଇଗଲା।
ଯାତ୍ରା ଗୋଟେ
ଗୋଟେ କଣ ସେମାନେ ଭାବିଛନ୍ତି ଯେ କମିଟି ଲୋକ ସେଇ ଯାତ୍ରା ମଞ୍ଚ ଉପରେ ସବୁ କରିବେ।
ନାଇଁ।
ତେଣୁ ଯାତ୍ରା ପବିତ୍ର ଯାତ୍ରା ହେଇ ରହୁ, ପ୍ରତି ପର୍ବପର୍ବାଣୀ ମଣ୍ଡନ କରୁ,
ଡାକନ୍ତୁ ନାହିଁ।
କରୁ।
ଯାତ୍ରା ଆଗେଇ ଚାଲୁ। ଏସବୁ ବିରୋଧ ରହିବା ପାଇଁ ଆଜି ନାଟ୍ୟ ଦିବସରେ ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି। ଆଜି ବିଶ୍ୱ ନାଟ୍ୟ ଦିବସ। ଆଜି ବିଶ୍ୱ ନାଟ୍ୟ ଦିବସରେ ସମସ୍ତ କଳାକାରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ବିଶ୍ୱ ନାଟ୍ୟ ଦିବସରେ ସମସ୍ତ ପ୍ରଯୋଜକ, ମ୍ୟାନେଜର, କର୍ମକର୍ତ୍ତା, କର୍ମଚାରୀ ସମସ୍ତଙ୍କୁ ବିଶ୍ୱ ନାଟ୍ୟ ଦିବସରେ ଶୁଭ ଅଭିନନ୍ଦନ।
ନମସ୍କାର ଦର୍ଶକ ବନ୍ଧୁ। କିଛି ଦିନ ତଳେ ଆଇଟମ୍ ଗାର୍ଲକୁ ନେଇ ଗୋଟେ ମିଡ଼ିଆରେ କିଛି ଭାଇରାଲ୍ ହେଇଥିଲା। ତେଣୁ ଆମେ ବି ଆଜି ସେଇ ବିଷୟରେ କହୁଛୁ, ଆଇଟମ୍ ଗାର୍ଲମାନଙ୍କୁ ଆମ ଯାତ୍ରା ଷ୍ଟେଜ୍ରେ ଆପଣମାନେ ଚଢ଼ାନ୍ତୁନି। ଯେଉଁ କମିଟିମାନେ ବି ସେମାନଙ୍କୁ ଡାକୁଛନ୍ତି, ସେମାନେ ଦୟାକରି ସେମାନଙ୍କୁ ଆଣନ୍ତୁନି। ଆମେ ରାତି ସାରା ପରିଶ୍ରମ କରୁଛୁ, ରାତି ସାରା ଆମେ ଲୋକମାନଙ୍କୁ ହସଉଛୁ, କନ୍ଦଉଛୁ। ତାପରେ ସେମାନେ ଆସୁଛନ୍ତି 5-10 ମିନିଟ୍ ପାଇଁ, ବଦନାମ କରିଦେଇ ଯାଉଛନ୍ତି। ଆମକୁ ବହୁତ ଖରାପ ଲାଗୁଛି। ତେଣୁ ସେମାନଙ୍କୁ ଦୟାକରି ଆପଣମାନେ ମଞ୍ଚକୁ ଡକାନ୍ତୁନି। ଏଇଟା ହେଉଛି ଆପଣମାନଙ୍କୁ ମୋର ଅନୁରୋଧ, ଦର୍ଶକମାନଙ୍କୁ। ଆଉ ଯେଉଁ ଆଇଟମ୍ ଗାର୍ଲମାନେ ଏତେ ମୁହଁ ଦେଇ କଥା କହୁଛନ୍ତି, ଏହା କରିଦେବୁ, ସେୟା କରିଦେବୁ, ଆକୁ ମାରିବୁ, ତାକୁ ମାରିବୁ, ସେମିତି ତମେ ବି ଗୋଟେ ଝିଅ, ଆମେ ବି ଝିଅ। ମୁଁ କହୁଛି ସେମିତି କରନି। ତମେ ଯିଏ ବି ଏମିତି ଆଇଟମ୍ ଗାର୍ଲ ମାନେ ଏମିତି କହୁଛ, ଏମିତି କୁହନି, ଭଲ ନୁହଁ ଏସବୁ। ଏଇଟା ହେଉଛି ଯାତ୍ରା ମଞ୍ଚ। ଆମେ ଏଠି 20-30 ବର୍ଷ ହେଲା ଏଇ ମଞ୍ଚରେ ଅଭିନୟ କରୁଛୁ। ଆମେ ଏମିତି କେବେ ବି ଦେଖିନୁ କି ଏବେ କେବେ ଏମିତି ଆମେ ବି କରିନୁ। ତେଣୁ ଏବେ ଏଇଟା ଚାଲିଛି, ଦୟାକରି ଏସବୁ କରନ୍ତୁ।
ଆମେ ସେଥିରେ ସମସ୍ତେ ଏକମତ। ଆଇଟମ୍ ଗାର୍ଲମାନଙ୍କୁ ଯାତ୍ରା ଷ୍ଟେଜକୁ ଡକାନ୍ତୁ ନାହିଁ।
କେନ୍ଦ୍ରାପଡ଼ା ବାବଦରେ ମୁଁ କହୁଛି, ସେ ଲେଖିଥିଲେ ଯେ କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଙ୍କ ବିଜୟସ୍ଥଳୀ, ତୁଳସୀ କ୍ଷେତ୍ର। ହେଲେ ଏ ସହର ନାଁ କାହିଁକି କେନ୍ଦ୍ରାପଡ଼ା ଦିଆଯାଇଛି କହିପାରିବେ? କାରଣ ଏଠି
କେବଳ ଦୟା ନୁହଁ, କେବଳ ରାଜଧାନୀ ପାର୍ଟି ନୁହଁ, ସବୁ ପାର୍ଟିର କଳାକାର ମାନେ।
ନାଇଁ, ପ୍ରତ୍ୟେକ ମାଲିକ ମାନଙ୍କୁ ଆମେ ଅନୁରୋଧ କରୁଛୁ, କମିଟି ମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏଇ ଜିନିଷଟାକୁ ପରିତ୍ୟାଗ କରନ୍ତୁ।
ମାଲିକମାନଙ୍କୁ ଅନୁରୋଧ କରୁଛୁ।
କାରଣ ଆମର ମା ଭଉଣୀ ଯାହା, ତମମାନଙ୍କର ମା ଭଉଣୀ ବି ସେୟା। ଏ ପ୍ରକାର ଆଇଟମ୍ ଜିନିଷ ଆପଣମାନେ ଦେଖନ୍ତୁ ନାହିଁ, ଭଲ ଜିନିଷ ଦେଖନ୍ତୁ।
ଯାତ୍ରା।
ଯାତ୍ରା ଦେଖନ୍ତୁ, ଆଇଟମରେ କିଛି ଗୋଟେ ନଥାଏ ଏଇଟା ଆଇଟମ।
ଯାତ୍ରାର ମର୍ଯ୍ୟାଦା କ୍ଷୁଣ୍ଣ କରନ୍ତୁ ନାହିଁ। ଆପଣମାନଙ୍କୁ ନିବେଦନ କରି କହୁଛୁ, ସବୁ କଳାକାର, ମଞ୍ଚ କଳାକାର ମାନେ ଆଜି ପ୍ରଚଣ୍ଡ ମୂର୍ତ୍ତି ଧାରଣ କରିଛନ୍ତି। ବାରମ୍ବାର ବାରମ୍ବାର ଆକ୍ରମଣ କରାଯାଉଛି ଏସବୁ ନୃତ୍ୟ ଦ୍ୱାରା। ଆଗରୁ ଜଣେ ଆସିଥିଲେ, ତାପରେ ବି ସେମାନଙ୍କର ନାମ ଧରିଲେ ଆମକୁ ଘୃଣା ଲାଗୁଛି। ସେ ନାମକୁ ଆମେ ଧରିବାକୁ ଚାହୁଁନା। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ତାକୁ ସମ୍ମାନ ଦିଅନ୍ତୁ। ଓଡ଼ିଆ ଭାଷା ତା ବୋଲି ନୁହେଁ ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ଭାଷା କହିବା, ଅଶ୍ଳୀଳତା ପ୍ରଦର୍ଶନ କରିବା। ବାରମ୍ବାର ସମସ୍ତଙ୍କୁ ନିବେଦନ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, କେହି ତା ପଛରେ ଗୋଡ଼େଇ ଯାଆନ୍ତୁ ନାହିଁ। ମଞ୍ଚ ଉପରେ ଯାତ୍ରା ଦେଖନ୍ତୁ, ନଗ୍ନତା ଆଡ଼କୁ ଯାଆନ୍ତୁ ନାହିଁ। ଉପଲବ୍ଧି କରନ୍ତୁ, ମା ଭଉଣୀ ସମସ୍ତେ ଯାତ୍ରାକୁ ଉପଭୋଗ କରନ୍ତୁ।
ନାଇଁ, ଆମ ନାଇଁ ଦୈତାରୀ, ଆମ ମଞ୍ଚକୁ ଛାଡ଼ିକିରି ତମେ ଯଦି ଅନ୍ୟ ମଞ୍ଚ ତିଆରି କରିକିରି ତମର ଆଇଟମ କରିକିରି ତମେ ତମର ଉପାର୍ଜନ କରିବା କଥା, ତମେ ଉପାର୍ଜନ କର, ଆମର ସେଥିରେ କିଛି ଆପତ୍ତି ନାହିଁ।
ସେମାନଙ୍କ ପାଇଁ
କିନ୍ତୁ ଆମ ମଞ୍ଚକୁ ଆସି ଆମ ମଞ୍ଚକୁ ତମେ ମାନେ କଳୁଷିତ କର।
ସେ ପ୍ରକାର କଳାକାର ସେମାନେ, ସେମାନଙ୍କ ପାଇଁ ମଞ୍ଚ ଅଲଗା, ଯାତ୍ରା ମଞ୍ଚ ନୁହେଁ।
ଚ୍ୟାଲେଞ୍ଜ କରୁଛି, ମୋ ପାଇଁ ଯାତ୍ରା।
ନାଇଁ। ସିଏ କିଏ?
ସେ ହଉଛନ୍ତି ବାଚାଳ, ଗୋଟେ ପାଗିଳିଟେ, ତାର ବ୍ରେନ୍ ଦୋଷ ଅଛି। ଆଉ ତାକୁ ଯୋଉ କମିଟି ଲୋକମାନେ ପ୍ରୋତ୍ସାହନ ଦଉଛନ୍ତି, ତାକୁ ଇଏ କରୁଛନ୍ତି, ଦେଖିବା ପାଇଁ ଆଣୁଛନ୍ତି।
ପ୍ରୋତ୍ସାହନ ଦଉଛନ୍ତି,
ସାଧାରଣ ଦର୍ଶକମାନଙ୍କୁ କମିଟି ଲୋକମାନେ ଠକୁଛନ୍ତି। ଯଦି ବାଇନାକୁଲର ଦେଖିବେ, କଳା ଜଗତରେ, ଯାତ୍ରା ଜଗତରେ ତାର କିଛି ଲେସ୍ ନଥିଲା। ଏ ବର୍ତ୍ତମାନ ପାଇଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଧନ୍ଦା ହେଇଛି, ହାଇଲାଇଟ୍ ହେଇଛି କ'ଣ ନା ମେଞ୍ଚେ ଅସଭ୍ୟ
ଏଇ 10 ଦିନ ହେଲା।
ଅସଭ୍ୟ ଭାଷା କହିକି,
ଅସଭ୍ୟ ଭାଷା ମେଞ୍ଚେ କହିବୁ, ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ ଇଙ୍ଗିତ କରିକି ତାଙ୍କୁ ତାତ୍ସଲ୍ୟ କରିବୁ। ହଁ, ଏମିତି ଗୁଡ଼ାଏ କଥା କହିସାରିଲା ପରେ ଲୋକ ଏଗୁଡ଼ାକୁ ଶୁଣିକି ସବୁ ଛି ଚାକର କଲେ, କହିଲେ ଏଇଟା କିଏ? ସେଇଠୁ ତାକୁ ଖୋଜିଲେ, ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ? ଏଇ ସୁଯୋଗ ନେଲେ କୋଉମାନେ ନା କମିଟି ଲୋକମାନେ। କୋଉଠି କରିବେ ନା ଆଉ ତ ସେମିତି କରିପାରିବେନି, କୌଣସି ଜାଗାରେ ପ୍ରଦର୍ଶନ କରିପାରିବେନି। ତେଣୁ ଯାତ୍ରା ଯାତ୍ରା ମଞ୍ଚଟାକୁ
ଗୋଟେ ସୁବିଧା ମଞ୍ଚ
ଯାତ୍ରା
ଗୋଟେ କଣ ସେମାନେ ଭାବିଛନ୍ତି ଯେ କମିଟି ଲୋକ ସେଇ ଯାତ୍ରା ମଞ୍ଚ ଉପରେ ସବୁ କରିବେ।
ନାଇଁ ନାଇଁ
ତେଣୁ ଆମ ସମସ୍ତଙ୍କର ସ୍ୱର
ତେଣୁ ଆମର ସ୍ୱର ହଉଛି ଏଇଆ, ଆମେ ଯାତ୍ରା ବଞ୍ଚେଇବୁ।
କଥା କହୁଛି, କେବଳ ନା ନା, କେବଳ କୋଣାର୍କ ଗଣନାଟ୍ୟ ନୁହଁ, ଓଡ଼ିଶାର ଯେତିକି ଯାତ୍ରା ଅନୁଷ୍ଠାନ ଅଛି, A B C J A to Z ପର୍ଯ୍ୟନ୍ତ ଯେତିକି ଯାତ୍ରା ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ସେମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ ମଞ୍ଚରେ ଚଢିବା ପାଇଁ, ଯଦ୍ୱାରା ମଞ୍ଚର କଳୁଷିତ ହଉଛି, ମଞ୍ଚ ଅପମାନିତ ହଉଛି।
ଯାତ୍ରା ମଞ୍ଚ
ମଞ୍ଚକୁ ଆମ ପୂର୍ବ ପୁରୁଷ ମାନେ ଏପର୍ଯ୍ୟନ୍ତ ଜଗି ରଖିଥିଲେ, ତାପରେ ଆମେ ଜଗି ରଖିଛୁ, ୟା ପରେ ଯୋଉମାନେ ଆସିବେ ସେମାନେ ବି ଜଗି ରଖନ୍ତୁ। ଏତିକି ମଞ୍ଚକୁ ସମସ୍ତେ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ,
ଯାତ୍ରା ହେଲା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି।
କରନ୍ତୁନି। ଦିବସ ଅବସରରେ ଆମେ କେବଳ ଏତିକି କହୁଛୁ, ଆମେ କଳାକାର ବୃନ୍ଦ, ଯେ ମଞ୍ଚକୁ ସୁରକ୍ଷିତ ଭାବରେ ରଖନ୍ତୁ, ଏ ଆଜେ ବାଜେ ଜିନିଷ ଗୁଡାକ ୟା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ନା,
ସମ୍ମାନ ଦିଅନ୍ତୁ, ମଞ୍ଚକୁ ସମ୍ମାନ ଦିଅନ୍ତୁ।
ଶୁଣନ୍ତୁ।
ସବୁ ଯାତ୍ରା ଅନୁଷ୍ଠାନ କଳାକାର ଭାଇ
ଶୁଣନ୍ତୁ।
କଳାକୁ ସମ୍ମାନ ଦିଅନ୍ତୁ।
ଶୁଣନ୍ତୁ, କଳା ଯୋଉ କଳା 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 କହୁଛ, ଏ କଳା ବିଭିନ୍ନ କଳା ପାଇଁ ବିଭିନ୍ନ ମଞ୍ଚ ଅଛି। ଯେ କଳା ବୋଲି କହିଲେ କେବଳ ଖାଲି କଣ ଯାତ୍ରା ବାଲାକୁ
ନାଇଁ ନାଇଁ ନାଇଁ, ପ୍ରତ୍ୟେକ କଳା ମଞ୍ଚ।
ନାଟକ ଅଛି, ସେଥିପାଇଁ ସରକାର ନାଟକ ମଞ୍ଚ ତିଆରି କରିଛି, ସେଠି ଯାଇ ପ୍ରଦର୍ଶନ କରିକି ତମେ ନାଁ କର। ନୃତ୍ୟ କରିବା ପାଇଁ ଅଛି, ସେଥିପାଇଁ ସରକାର ମଞ୍ଚ କରିଦେଇଛି, ତମେ ମଞ୍ଚ କର, ସେଠି ନାଚିକି ନିଅ, ଆଇଟମ୍ ଗାର୍ଲ କର, ସେଠି ଯାଇ ଦେଖାଅ। ହଁ, ତେଣୁ ପାଲା ପାଇଁ ମଞ୍ଚ ଅଛି, ମେଲୋଡି ପାଇଁ ମଞ୍ଚ ଅଛି, ସବୁ ଏସବୁ କଳାକାର, ସବୁ କଳାକାର ମାନେ ଅଲଗା ଅଲଗା ମଞ୍ଚ ଅଛି। କିନ୍ତୁ କମିଟି ଲୋକମାନେ ବହୁ ପଇସା ଲୋଭରେ ଲୋଭରେ କେବଳ ଏଇ ଯାତ୍ରା କଳାଟାକୁ ଆଜି ଧ୍ୱଂସ ମୁଖରେ ପକେଇବାକୁ ଯାତ୍ରା କମିଟି।
ରୋଜଗାର କରିବା ପାଇଁ।
ସ୍ୱତନ୍ତ୍ର।
କିନ୍ତୁ ଯାତ୍ରା ଉପରେ ଯୋଉ କମିଟି ଲୋକମାନେ ଯେ ଆଣିକି ନଚେଇକି ଶସ୍ତା ଯାତ୍ରାଟାକୁ ଶସ୍ତା ଭାବିଛନ୍ତି।
କଳାକାର ଭାଇମାନେ ସଚେତନ ହୁଅନ୍ତୁ, ମଞ୍ଚକୁ କୌଣସି ଆଇଟମ ଡ୍ୟାନ୍ସର ମାନେ ଯାଇପାରିବେ ନାହିଁ।
ନାହିଁ ନାହିଁ ନାହିଁ, ହଁ।
ଏଇଟା ଆମର ଯେ ଏକଥାଟାକୁ କମିଟି ବିରୋଧ କରିପାରେ ଯେ କଳାକାର ଏବଂ ବିରୋଧ କରୁଛନ୍ତି। ନାଇଁ ଆଜ୍ଞା, ବିରୋଧ କରୁନୁ ଆମେ। କମିଟି ଲୋକ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏ ଯାତ୍ରା 200 ବର୍ଷର ଯାତ୍ରା, ଆଜି ଆପଣମାନେ ତାକୁ ବ୍ୟବସାୟ କରୁଛନ୍ତି। କିନ୍ତୁ ଏଇ ଯୋଉ ଯାତ୍ରା, ଏଇ ଯାତ୍ରା ମଞ୍ଚ ଆଜି ଓଡ଼ିଶାରେ ଯେତେ ପର୍ବପର୍ବାଣୀ ଅଛି, ଯେତେ ମେଳା ମହୋତ୍ସବ ଅଛି, ଯାତ୍ରା ହେଉଛି ମେଳା ମହୋତ୍ସବର ମୁକୁଟ ହେଇଯାଇଛି।
ଯାତ୍ରା ଗୋଟେ ଏମିତି ଯାତ୍ରା, ପ୍ରତ୍ୟେକ ପରିବାର ବସି ଏକତ୍ରିତ ଯାତ୍ରା ଦେଖିବେ। ମା ଦେଖିବ, ଭାଇ ଦେଖିବ, ଭଉଣୀ ଦେଖିବ, ସ୍ୱାମୀ ଦେଖିବ, ସ୍ତ୍ରୀ ଦେଖିବ, ଭଣଜା ଦେଖିବ, ଭାଣିଜୀ ଦେଖିବ। ଏ ଯାତ୍ରାକୁ ଏ ଆଇଟମ୍ ଗାର୍ଲ ମାନେ, କମିଟି ବନ୍ଧୁ ମାନେ ଆଇଟମ୍ ଗାର୍ଲକୁ ଡାକିକି ସେଥିରୁ ନିବୃତ୍ତ ରୁହନ୍ତୁ।
ନିବୃତ୍ତ ରୁହନ୍ତୁ, ଯାତ୍ରାକୁ
ହଁ, କମିଟି ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ସେ ଆଇଟମ୍ ଗାର୍ଲକୁ ଡାକନ୍ତୁ ନାହିଁ।
ଯାତ୍ରା ପବିତ୍ର ଯାତ୍ରା ହେଇ ରହୁ, ପ୍ରତି ପର୍ବପର୍ବାଣୀ ମଣ୍ଡନ କରୁ, ଯାତ୍ରା ଆଗେଇ ଚାଲୁ। ଏସବୁ ବିରୋଧ ରହିବା ପାଇଁ ଆଜି ନାଟ୍ୟ ଦିବସରେ ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।